ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଯାତ୍ରା ଜଗତର ଅଗ୍ରଣୀ ଯାତ୍ରାନୁଷ୍ଠାନ ତଥା ଶ୍ରୀଯୁକ୍ତ ରବି ରାୟଙ୍କ ପ୍ରଯୋଜିତ ଯାତ୍ରା ବାଘା ଯତୀନ ଲୋକନାଟ୍ୟର ଆଖଡ଼ା ଶାଳକୁ। ବାଘା ଯତୀନ ଲୋକନାଟ୍ୟ ତାର ଆଖଡ଼ା ପୂଜା ଶେଷ କରିସାରିବା ପରେ ତାର ପ୍ରଥମ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ବଛା ବଛା କଳାକାରମାନଙ୍କୁ ନେଇ। ଯାତ୍ରା ବାଘା ଯତୀନ ଲୋକନାଟ୍ୟର ପ୍ରଥମ ନାଟକର ଶୀର୍ଷକ ରହିଛି ଦେଇଦେଲେ ସରିଯିବ କି। ଏ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ନାଟ୍ୟକାର ସନ୍ତୋଷ ଦାସ ଓରଫ ଟୁକୁ। ଏ ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ବିଗତ ଦିନରେ ଅନେକ ଆଗଧାଡ଼ିର ଯାତ୍ରା ଦଳରେ ଅଭିନୟ କରି ସୁଖ୍ୟାତି ଅର୍ଜନ କରିଥିବା ଜଣେ ଅଭିନେତା, ବର୍ତ୍ତମାନର ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍। ଏଥିରେ ପ୍ରତ୍ୟେକଟି ଗୀତକୁ ଶବ୍ଦ ସଂଯୋଜନା କରିଛନ୍ତି ଗୀତିକାର ନିଗମ ମିଶ୍ର ଏବଂ ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି।
ସରକାରୀ ଚାକିରି କରିଛି।
ସରକାରୀ ଚାକିରି କରିଛି।
ଦେଖିବାକୁ ଭାରି ହ୍ୟାଣ୍ଡସମ୍।
ମୁଁ କିନ୍ତୁ ବାହା ହେଇପାରିବିନି।
ଆଉ କଣ ବୁଢୀ ହେଲା ପର୍ଯ୍ୟନ୍ତ?
ଆଉ କଣ ବୁଢୀ ହେଲା ପର୍ଯ୍ୟନ୍ତ ତୁ ଏ ଘରେ ରହିବୁ?
ହଁ ବାପା, ଜୀବନ ସାରା ତମ ସେବା କରି ମୋ
ଜୀବନ ସାରା ତମ ସେବା କରି ମୁଁ ଜୀବନ ଦିନ କାଟିଦେବି, କିନ୍ତୁ ମୁଁ ବାହା ହେବିନି ବାପା।
ବାହା ନହ।
ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରୁନି।
ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରୁନି।
ଲୋକେ ମତେ ଟାହି ଟାପରା
ଲୋକେ ମତେ ଟାହି ଟାପରା କଲେଣି।
ଘରକୁ ଆସିବାକୁ ଅମଙ୍ଗ।
ଭଦ୍ର ଲୋକମାନେ ବି ଘରକୁ ଆସିବାକୁ ଅମଙ୍ଗ ହେଲେଣି।
କହୁଛନ୍ତି ଅକ୍ଷୟ ଝିଅକୁ ବାହା
ସମସ୍ତେ କହୁଛନ୍ତି ଅକ୍ଷୟ ଝିଅକୁ ବାହା ନ ଦେଇ
ଅକ୍ଷୟ ଝିଅକୁ ବାହା ଦେଲେ।
ଅକ୍ଷୟ, ସମସ୍ତେ କହୁଛନ୍ତି ଅକ୍ଷୟ ଝିଅକୁ ବାହା ନ ଦେଇ
ବାହା ଦେଲେ ବଞ୍ଚିବ କେମିତି?
ସମସ୍ତେ କହୁଛନ୍ତି ଅକ୍ଷୟ ଝିଅକୁ ବାହା ଦେଲେ ସେ ବଞ୍ଚିବ କେମିତି?
ଝିଅ ରୋଜଗାର ବଞ୍ଚୁଛି ତ?
ଝିଅ ରୋଜଗାରରେ ବଞ୍ଚୁଛି ତ?
କିଏ ବାପା? କିଏ କହିଲା?
ହଁ, ସେଇଆ ନୁହେଁ ତ ଆଉ କଣ?
ସେ ନୁହେଁ ତ ଆଉ କଣ?
ତାହେଲେ ରାଜି ହଉନି କାହିଁକି ବାପା?
ତାହେଲେ ରାଜି ହଉନୁ କଣ ପାଇଁ ବାପା?
କହୁଛି ବୁଝୁଛି।
ମୁଁ ତମମାନଙ୍କ କଥା ବୁଝୁଛି।
ତମମାନଙ୍କର ମାନସିକତାକୁ ଆଘାତ ଦେଉନି।
ହେଲେ ତମମାନଙ୍କ ମାନସିକତାକୁ ମୁଁ ଆଘାତ ଦେଉନି।
କିନ୍ତୁ ପୁଣି କଣ?
କିନ୍ତୁ ପୁଣି କଣ? କିନ୍ତୁ କିନ୍ତୁ ପୁଣି କଣ?
କିନ୍ତୁ ପୁଣି କଣ? ଅନେକ ପ୍ରସ୍ତାବ ଆସୁଛି।
ଅନେକ ଆଡୁ ପ୍ରସ୍ତାବ ଆସୁଛି।
କିଏ ମତେ
କିଏ ମତେ ଦେଖି ପସନ୍ଦ କରୁଛନ୍ତି ତ କିଏ ମୋ ଚାଲି ଚଳନ ଆଚାର ବ୍ୟବହାରକୁ ଦେଖି ପସନ୍ଦ କରୁଛନ୍ତି।
ଶ୍ରୀଯୁକ୍ତ ରବି ରାୟଙ୍କ ପ୍ରଯୋଜିତ ଯାତ୍ରା ବାଘା ଯତୀନ ଲୋକନାଟ୍ୟ ପ୍ରସ୍ତୁତ ତଥା ସନ୍ତୋଷ ଦାସଙ୍କ ରଚିତ, ପ୍ରଶାନ୍ତ ନାୟକଙ୍କ ନିର୍ଦ୍ଦେଶିତ ନାଟକ ଦେଇଦେଲେ କି ଦେଇଦେଲେ ସରିଯିବ କି। ଏ ନାଟକରେ ଓଡ଼ିଶା ଯାତ୍ରା ଜଗତର ଅନେକ ନାମୀ ଦାମୀ କଳାକାରମାନେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ଏ ନାଟକରେ ଅଭିନୟ କରୁଛନ୍ତି ମନ୍ଦାକିନୀ, ଟୁଟୁ, ସଞ୍ଜୟ, ବିଜୟ, ଜୟନ୍ତ, ରତିକାନ୍ତ, ନଳୀ, ପୂଜା, ଏମିତି ହାସ୍ୟ ଅଭିନେତା କୃଷ୍ଣ, ଏମିତି ଅନେକ ନାମୀ ଦାମୀ କଳାକାରମାନେ ଏହି ନାଟକରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ତେବେ ଏବେ କେବଳ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ନାଟକ ଦେଇଦେଲେ ସରିଯିବ କି, ବାଘା ଯତୀନ ଲୋକନାଟ୍ୟ ପ୍ରସ୍ତୁତ ନାଟକ ଦେଇଦେଲେ ସରିଯିବ କି, ଏ ନାଟକଟି ଯାତ୍ରା ମଇଦାନରେ କେଉଁଭଳି ବାଜିମାତ କରୁଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିଯିବେନି। ଧନ୍ୟବାଦ।